ବନ୍ଧୁଗଣ, ଆଜି 2023 ମସିହା ଏପ୍ରିଲ ମାସ 1 ତାରିଖ ଶନିବାର। ଆଜି 87ତମ ଉତ୍କଳ ଦିବସର ପୂର୍ତ୍ତି ଏବଂ 88ତମ ଉତ୍କଳ ଦିବସ ଆରମ୍ଭ ଦିନ। ଏହି ଅବସରରେ ମୁଁ ଧବଳେଶ୍ଵର ପାତ୍ର ସମସ୍ତଙ୍କୁ ମୋର ଶୁଭକାମନା ଜ୍ଞାପନ କରୁଅଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ, ସେଟା ବୁଧବାର ଥିଲା, ସେହିଦିନ ଓଡ଼ିଶା ବିହାର ପ୍ରୋଭିନ୍ସରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରାପ୍ତ କଲା। ଏହି ଦିନକୁ ଓଡ଼ିଶା ଦିବସ ମଧ୍ୟ କୁହାଯାଏ। ଓଡ଼ିଶାର ପୂର୍ବ ନାମ କଳିଙ୍ଗ। ବର୍ତ୍ତମାନ ଯେଉଁ ଆମେ ଓଡ଼ିଶା ଦେଖୁଛେ, ତାହା ଚାରିଟି ଅଞ୍ଚଳକୁ ନେଇ ଗଠିତ ହୋଇଛି। ପ୍ରଥମ ହେଲା ଉତ୍କଳ, ଦ୍ୱିତୀୟ ହେଲା କଳିଙ୍ଗ, ତୃତୀୟ ହେଲା କୋଶଳ ଏବଂ ଚତୁର୍ଥ ହେଲା ଓଡ୍ର। ଏହି ଚାରିଟି ଅଞ୍ଚଳକୁ ନେଇ ଆମର ବର୍ତ୍ତମାନର ଓଡ଼ିଶାର ଅବସ୍ଥିତି। ଉତ୍କଳର ଅର୍ଥ ଉତ୍କୃଷ୍ଟ କଳାକୃତି, କାରୁକାର୍ଯ୍ୟ ଏବଂ ସ୍ଥାପତ୍ୟର ଦେଶ ହୋଇଥିବାରୁ ଏହି ପୁଣ୍ୟଭୂମିକୁ ଉତ୍କଳ କୁହାଯାଏ। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ନାମକ ଏକ ସଂଗଠନ ଗଠନ କରିଥିଲେ, ତାହା 1903 ମସିହାରେ। ସେଥିରେ 62 ଜଣ ମେମ୍ବର ଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକାନ୍ତ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଦେବାନ ଅଥର ମହମ୍ମଦ, ସୈୟଦ ମହମ୍ମଦ, ଗଙ୍ଗାଧର ମେହେର, ପଣ୍ଡିତ ନୀଳକଣ୍ଠ ଦାସ, ସାର୍ ବାସୁଦେବ ସୁବଳଦେବ, ଭୁବନାନନ୍ଦ ଦାସ ଏବଂ ଏ.ପି. ପାତ୍ର ଇତ୍ୟାଦି ପ୍ରମୁଖ ବ୍ୟକ୍ତି ଥିଲେ ସେହି ସଂଗଠନର। ଓଡ଼ିଶା ଏକ ଭାଷା ଭିତ୍ତିକ ପ୍ରଦେଶ। ଓଡ଼ିଆ ଭାଷା କହୁଥିବା ଅଞ୍ଚଳ ଗୁଡ଼ିକୁ ନେଇ ଏହା ଗଠିତ ହୋଇଛି। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହୋଇ ଓଡ଼ିଶା ସହ ମିଶିଲା। ପ୍ରଥମେ ଆମ ଉତ୍କଳର ଛଅଟି ଜିଲ୍ଲା ଥିଲା: କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। ଇଏ ଛଅଟି ଜିଲ୍ଲା ମିଶି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଜନ୍ ଅଷ୍ଟିନ୍ ହବବ୍ୟାକ୍ ଶପଥ ଗ୍ରହଣ କରି ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ହେଲେ। ପରେ 13ଟି ଜିଲ୍ଲା ଏବଂ ବର୍ତ୍ତମାନ 30ଟି ଜିଲ୍ଲା ହୋଇଅଛି। ଏହି ଦିନ ପ୍ରତିଟି ଓଡ଼ିଆ, ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରନ୍ତି। ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରୁ। ବର୍ତ୍ତମାନ ଉତ୍କଳ ଦିବସର ଭାଷଣକୁ ଏଠାରେ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।